ନମସ୍କାର friends, welcome to Dhruba Services. ଆପଣ ଜାଣିଥିବେ, ଏହା ପୂର୍ବରୁ ଅନେକ ଗୁଡ଼ିଏ ଅଙ୍ଗନବାଡ଼ିର ନିଯୁକ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ବା ପଞ୍ଚାୟତ ୱାଇଜ୍ ନିଯୁକ୍ତି ଆସୁଛି ଏବଂ ଏହି ଯେଉଁ ଅଙ୍ଗନବାଡ଼ି ନିଯୁକ୍ତି ଗୁଡ଼ିକ ଟାଇମ୍ ଟୁ ଟାଇମ୍ ବାହାରିଥାଏ, ଆପଣ ଜାଣିଥିବେ। ତେବେ ଏବେ ମଧ୍ୟ କିଛି ଗୁଡ଼ିଏ ଡିଷ୍ଟ୍ରିକ୍ଟର ନିଯୁକ୍ତି ଆସିଛି, ଯାହାକି ଆପଣଙ୍କର କୋରାପୁଟ, ଅନୁଗୁଳ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି, ଅଙ୍ଗନବାଡ଼ି ନିଯୁକ୍ତି ରହିଛି। ଆପଣ ଆଗକୁ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଏହାକୁ ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେବି। ତେବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ କୋଟପାଡ଼ ଯେଉଁ ଆପଣଙ୍କର ଲେଖା ହେଇଛି, ଏହା ଆପଣଙ୍କ କୋରାପୁଟ ଡିଷ୍ଟ୍ରିକ୍ଟର ନିଯୁକ୍ତି ରହିଛି। ଠିକ୍ ଅଛି। ତ ଆପଣ ଏଇ ଭିଡ଼ିଓରେ ଆପଣ ଯାହା ବି କ୍ୱାଲିଫିକେସନ୍, ଯାହା ବି ଅଦର ଡିଟେଲ୍ସ କହିବି, ସେମ୍ ରହିବ। ବାସ୍ ଆପଣଙ୍କୁ ଚେକ୍ କରିବେ କେମିତି, ଆପ୍ଲାଏ କରିବେ କେମିତି, ଅଦର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋଇଥିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। କିନ୍ତୁ କ୍ୱାଲିଫିକେସନ୍ ଆଉ ଅଦର ଡିଟେଲ୍ସ ଯାହା ବି ରହିବ, ଆପଣଙ୍କୁ ସେମ୍ ରହିବ, ବାସ୍ ଏରିଆ ଉପରେ ଚେଞ୍ଜ ରହିବ। ତେବେ ଜାଣିନେବା ଏହାର ଡିଟେଲ୍ସ ସବୁ କ'ଣ ରହିଛି। ଦେଖିପାରୁଥିବେ, ଏଇ ଯେଉଁ ନିଯୁକ୍ତିଟି ରହିଛି, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍ କୋଟପାଡ଼ ତରଫରୁ ରହିଛି, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟର ରହିଛି। ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ କୋଟପାଡ଼ ଅନ୍ତର୍ଗତ ନିମ୍ନଲିଖିତ ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ରହିଥିବା ବା ଖାଲି ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ ପଦବୀ ପୂରଣ ନିମନ୍ତେ ସମ୍ପୃକ୍ତ ଗ୍ରାମ ଅନୁସୂଚିତ ଜାତି, ଜନଜାତି ମହିଳା ପ୍ରାର୍ଥୀଙ୍କ ଠାରୁ ଅନଲାଇନରେ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଠିକ୍ ଅଛି। ଆପଣ ଯେଉଁ ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ ରହିଛି 20 ଅଗଷ୍ଟ 2025। ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ ଯାଇକି ଆପଣ ଚେକ୍ କରିବେ ଏବଂ ଆପ୍ଲାଏ କରିବେ। ୱେବସାଇଟ୍ଟି କ'ଣ ରହିଛି, ଏହାକୁ ଧ୍ୟାନ ରଖନ୍ତୁ, ww.engagement-awc.odisha.gov.in। Okay, ଏହା ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ଧ୍ୟାନ ରଖନ୍ତୁ। ଯେଉଁ ଅଙ୍ଗନବାଡ଼ି ନିଯୁକ୍ତି ରହିଛି, ଆପଣଙ୍କ ଏରିଆ ୱାଇଜ୍ ଆପ୍ଲାଏ ହୋଇଥାଏ। ଠିକ୍ ଅଛି। ଆପଣଙ୍କୁ କହିଦେଉଛି କେଉଁ କେଉଁ ପଞ୍ଚାୟତର କେଉଁ କେଉଁ ଏରିଆ ରହିଛି। ଠିକ୍ ଅଛି। ଯଦି ଆପଣ ସେ ଏରିଆରେ ପର୍ଟିକୁଲାର ହୋଇଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଯେଉଁ କୋଟପାଡ଼ ଏରିଆ ରହିଛି, ତାର ଯେଉଁ ପଞ୍ଚାୟତର ନାଁ ରହିଛି, ଦୁଇଟି ପଞ୍ଚାୟତ ପାଇଁ ଭ୍ୟାକେନ୍ସି ବାହାରିଛି, ଯାହାକି ଗୋଟେ ରହିଲା କୁସୁମୀ ଏବଂ ସଡର ଗାଁ। ଠିକ୍ ଅଛି। ଏଇ ଦୁଇଟି ପଞ୍ଚାୟତ ପାଇଁ ଭ୍ୟାକେନ୍ସି ବାହାରିଛି। ତାପରେ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର ନାମ କ'ଣ ରହିବ? କୁସୁମୀ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ରହିବ କୁସୁମୀ 2। ସଡରଙ୍ଗା ପଞ୍ଚାୟତର ନାଁ ରହିବ, ଅଙ୍ଗନବାଡ଼ି ପଞ୍ଚାୟତର ନାଁ ରହିବ, ସରି, ସଡରଙ୍ଗା ପଞ୍ଚାୟତର ଅଙ୍ଗନବାଡ଼ି ନାଁ ରହିବ ବେଲଗାଁ। ଠିକ୍ ଅଛି। ତ ଆପଣଙ୍କର କେଉଁ ଏରିଆରେ ରହିବ? ଯଦି ଆପଣ କୁସୁମୀ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ଏଇ ଆପଣ ଏରିଆରେ ଆପଣ କ୍ୟାଣ୍ଡିଡେଟ୍ ହୋଇଥିଲେ ଆପ୍ଲାଏ କରିପାରିବେ। କ'ଣ ରହିଛି? ଆପଣ ଘର ନମ୍ବର ଅନ୍ତର୍ଜାମୀ ସାହୁଙ୍କ ଘରଠାରୁ, ଠିକ୍ ଅଛି, ଘର ନମ୍ବର 1 ଅନ୍ତର୍ଜାମୀ ସାହୁଙ୍କ ଘରଠାରୁ 145 ନୀଳକଣ୍ଠ ହରିଜନ। ଠିକ୍ ଅଛି। ଏଇ ଏରିଆରେ ଆପଣ ହୋଇଥିଲେ, ଏଇ ଘର ନମ୍ବରରୁ ଏଇ ଘର ନମ୍ବର ଯାକେ ଏରିଆରେ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ କୁସୁମୀ ଅଙ୍ଗନବାଡ଼ି ପାଇଁ। ବୁଝିପାରିଲେ? ତାପରେ ସଡରଗାଁ ପଞ୍ଚାୟତର ବେଲଗାଁ ଅଙ୍ଗନବାଡ଼ି ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଏରିଆର କ୍ୟାଣ୍ଡିଡେଟ୍ ହୋଇଥିଲେ ଆବଶ୍ୟକ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଘର ନମ୍ବର 1 ସାଧୁରାମ ମାଝୀଙ୍କ ଘରଠାରୁ 134 ବାସୁଦେବ ମାଝୀଙ୍କ ଘର ପର୍ଯ୍ୟନ୍ତ ଆପଣ ଏଇ ଏରିଆ ଭିତରେ ହୋଇଥିଲେ ଆପ୍ଲାଏ କରିପାରିବେ। ଓକେ, ବୁଝିପାରିଲେ? ଏଇ ଏରିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯୋଗ୍ୟତା କ'ଣ ଆବଶ୍ୟକ? ଦେଖିପାରୁଥିବେ, ଅଙ୍ଗନବାଡ଼ି ପଦବୀ ନିମନ୍ତେ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ, ଯାହାକି ରହିଛି ପ୍ରାର୍ଥିନୀ ଅଙ୍ଗନବାଡ଼ି କେନ୍ଦ୍ରର ପରିସରଭୁକ୍ତ ବା ସମ୍ପୃକ୍ତ ଗ୍ରାମ, ସମ୍ପୃକ୍ତ ପଞ୍ଚାୟତର ହୋଇଥିବେ। ଠିକ୍ ଅଛି। ଯେଉଁ ଏରିଆ କହିଲି, ସେ ଏରିଆର ହୋଇଥିବେ। ତା ସହିତ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ବା +2 ପାସ୍ କରିଥିବେ, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ରହିଲା ପ୍ରାର୍ଥୀଙ୍କ ବୟସ 1 ଜାନୁଆରୀ 2025 ସୁଦ୍ଧା 18 ବର୍ଷରୁ 35 ମଧ୍ୟରେ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ଆପଣଙ୍କ ବୟସ 18ରୁ 35 ହୋଇଥିବା ଆବଶ୍ୟକ। ଆପଣଙ୍କ 1 ଜାନୁଆରୀ 2025ରେ ଆପଣ 18 ବର୍ଷ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତାପରେ 4 ନମ୍ବର ପଏଣ୍ଟରେ କ'ଣ ରହିଲା ଦେଖିପାରୁଥିବେ, ଅନାଥ, ବିଧବା, ଆଇନଗତ ଭାବେ ଛାଡ଼ପତ୍ର ପାଇଥିବା ଓ ପରିତ୍ୟକ୍ତ କ୍ଷେତ୍ରରେ ପ୍ରାର୍ଥିନୀକୁ ଅଗ୍ରାଧିକାର ଦିଆଯିବ। ଠିକ୍ ଅଛି। ଏତଦ୍ ବ୍ୟତୀତ ନିମ୍ନଲିଖିତ ଅତିରିକ୍ତ ବିଶେଷ ଅନୁଗ୍ରହ ଅଙ୍ଗନବାଡ଼ି କର୍ମୀ ଚୟନ ସମୟରେ ବିଚାରକୁ ନିଆଯିବ। ତଳେ ଯାହା ବି ଦିଆଯାଇଛି ଆପଣଙ୍କର, ସେ କାଟେଗୋରୀରେ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତେବେ ଯାଇକି ଆପଣ ଅଗ୍ରାଧିକାର ଦିଆଯିବ ଆପଣଙ୍କୁ ସର୍ବପ୍ରଥମେ। ଏ ଆପଣ ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ। ଠିକ୍ ଅଛି। ଆପଣ ମୁଁ ଜଣାଇ ଦେଉଛି ଅଦର ଡିଟେଲ୍ସ କ'ଣ ରହିଲା। ଠିକ୍ ଅଛି। ଆପଣ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଠିକ୍ ଅଛି। ଆପଣ ଜାଣିନେଲେ ଯୋଗ୍ୟତା କ'ଣ ରହିବ, ତାପରେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଦେଖିପାରୁଥିବେ।
ଏଠି ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ଓ ପ୍ରମାଣପତ୍ର, ମାର୍କସିଟ୍ ରହିବ। +2 ପାସ୍ ଯେଉଁ ଆପଣ କରିଥିବେ, 10th ଏବଂ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଓକେ, ତା ସହିତ ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ତାପରେ ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ଏହା ଆପଣ ଦରକାର ହେବ। ତାପରେ କ'ଣ ରହିଛି ପଏଣ୍ଟ? ପ୍ରାର୍ଥିନୀ ନିଜ ଦସ୍ତଖତ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ପାସପୋର୍ଟ ଏବଂ ନିଜ ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କଠାରୁ ନିଜ ଗୃହର ସର୍ଭେ ନମ୍ବର ବୁଝି ଅନଲାଇନରେ ଅପଲୋଡ଼ କରିବେ। ଠିକ୍ ଅଛି, ଆପଣଙ୍କର ଏହି ଯେଉଁ ଆପଣ ଡିଟେଲ୍ସ ରହିଲା, ଆପଣ ଏହାକୁ ଅନଲାଇନ୍ ଅପଲୋଡ଼ କରିବେ। ତାପରେ ବିଧବା ହୋଇଥିଲେ ସ୍ୱାମୀଙ୍କ ମୃତ୍ୟୁର ପ୍ରମାଣପତ୍ର, ତା ସହିତ ଅନାଥ ହୋଇଥିଲେ ତାର ବିଧିବଦ୍ଧ ପ୍ରମାଣପତ୍ର, ଭିନ୍ନକ୍ଷମ ହୋଇଥିଲେ 40% ଉର୍ଦ୍ଧ୍ୱ ହୋଇଥିଲେ ଏହାକୁ ଆପଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆପଣଙ୍କର 40% ଉର୍ଦ୍ଧ୍ୱ ହୋଇଥିଲେ, ଜିଲ୍ଲା ମୁଖ୍ୟଙ୍କ ଚିକିତ୍ସାଧିକାରୀ ଠାରୁ ପ୍ରମାଣପତ୍ର ଏବଂ ଅଦର ଯାହା ବି ରହିଲା ଆପଣ ଡକ୍ୟୁମେଣ୍ଟ ରହିଲା, ତାକୁ ଆପଣ ଫଲୋ କରିପାରିବେ। ଠିକ୍ ଅଛି, ଯାହା ବି ଆପଣ ଶିକ୍ଷାଗତ ଯୋଗ୍ୟତା ଅଛି, ଆପଣ ଯାହା ବି ଏଠି ସ୍କ୍ରିନସଟ୍ ଆପଣ ନେଇପାରିବେ। ନୋଟିସ୍ଟି କେମିତି ପଢ଼ିବେ ଆପଣଙ୍କୁ କହିଦେବି। ନୋଟିସ୍ ଆପଣ ଡାଉନଲୋଡ଼ କରିପାରିବେ। ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଆପଣ ସେଠି ନୋଟିସ୍ଟି ମିଳିଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପଢ଼ିପାରିବେ। ଠିକ୍ ଅଛି, ଯେଉଁମାନେ ବି ଆପ୍ଲାଏ କରିବେ, ଖାଲି ଆପ୍ଲାଏ କରିକି ରହିଗଲେ ହେବନି। ଠିକ୍ ଅଛି, ଆପଣ ଯେକୌଣସି ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିବେ 21/8/2025ରେ, ଠିକ୍ ଅଛି, ସେଇ ଡେଟ୍ରେ ଆପଣ ସେଇ ପର୍ଟିକୁଲାର ଅଙ୍ଗନବାଡ଼ିରେ ଯାଇକି ଉପସ୍ଥିତ ହେବେ, ଡକ୍ୟୁମେଣ୍ଟ ଭେରିଫାଏ କରିବେ। ଠିକ୍ ଅଛି, ଭେରିଫିକେସନ୍ କରାଇବା ପାଇଁ ସେଠି ଉପସ୍ଥିତ ହେବା ଆବଶ୍ୟକ। ଯେକୌଣସି ଡକ୍ୟୁମେଣ୍ଟ ଆପଣଙ୍କୁ କହିଲି, ଆପଣ ସେ କାଟାଗୋରୀ ୱାଇଜ୍ ସବୁ ଡକ୍ୟୁମେଣ୍ଟ ଧରିକି ସେ ଅଙ୍ଗନବାଡ଼ିରେ ଆପଣ ଉପସ୍ଥିତ ହେଲେ ଡକ୍ୟୁମେଣ୍ଟ ଭେରିଫାଏ ହେବ। ଟାଇମ୍ ରହିଛି 10ଟାରୁ 1 ଟାଇମ୍ରେ ଆପଣ ଏଠି ଉପସ୍ଥିତ ହେବେ। ଠିକ୍ ଅଛି, ବୁଝିପାରିଲେ? ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଠିକ୍ ଅଛି, କେମିତି ଏହାକୁ ଆପ୍ଲାଏ କରିବେ ଆପଣଙ୍କୁ କହିଦେଉଛି। ଚେକ୍ କରିବେ ଏବଂ ଆପ୍ଲାଏ କରିବେ। କେବଳ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିବେନି, ଯେକୌଣସି କ୍ୟାଣ୍ଡିଡେଟ୍ ହୋଇଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଆଗକୁ କହିଦେଉଛି କେମିତି ଚେକ୍ କରିବେ ଏବଂ ଅଦର ଡିଷ୍ଟ୍ରିକ୍ଟର ପିଲା କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣ କ'ଣ କରିବେ? ଯେମିତି ଆପଣଙ୍କୁ କହିଲି, ଯେଉଁ ୱେବସାଇଟ୍ଟି କହିଲି, ସେ ୱେବସାଇଟ୍କୁ ଯିବେ, ଯାହାକି ରହିଛି WW dot, ଠିକ୍ ଅଛି, engagement-awc.odisha.gov.in। ଠିକ୍ ଅଛି, ଆପଣଙ୍କର ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ୱେବସାଇଟ୍ଟି ଶୋ ହୋଇଯିବ। ଠିକ୍ ଅଛି, ଶୋ ହେବ। ଆପଣ ଅଫିସିଆଲ ୱେବସାଇଟ୍ଟି ଶୋ ହେଲା ପରେ ଏଠି ଆପଣ ଲଗ୍ଇନ୍ ଆଣ୍ଡ ଚେକ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। କେମିତି କରିବେ ଦେଖନ୍ତୁ। ଫାଷ୍ଟ ଆପଣ ଯିବେ, ଟିକେ ମୋବାଇଲଟିକୁ ସିଧା କରିନେବେ। ସିଧା କଲା ପରେ ଏଇ ଯେଉଁ ଥ୍ରୀ ଲାଇନ୍ ରହିଛି, ଏଠି ଟଚ୍ କରିନେବେ। ଟଚ୍ କଲା ପରେ ଆପଣଙ୍କୁ ଏଠି ଶୋ ହୋଇଯିବ। ଟଚ୍ କଲା ପରେ ଆପଣଙ୍କୁ କ'ଣ ଶୋ ହେବ, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଆପଣ ଫାଷ୍ଟ ଆପଣ ଲଗ୍ଇନ୍ ପାଇଁ ଶୋ ହେବ। ଠିକ୍ ଅଛି, ଟଚ୍ କଲା ପରେ ପବ୍ଲିକ୍ ଲଗ୍ଇନ୍ ଉପରେ ଟଚ୍ କରିବେ। ଠିକ୍ ଅଛି, ପବ୍ଲିକ୍ ଲଗ୍ଇନ୍ ଉପରେ ଟଚ୍ କଲା ପରେ ଆପଣ ପୁରା ଡିଟେଲ୍ସ ଶୋ ହୋଇଯିବ। ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଲଗ୍ଇନ୍ ପାଇଁ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବାକୁ ପଡ଼ିବ ପ୍ରଥମେ। ଠିକ୍ ଅଛି, ତା ପୂର୍ବରୁ ଆପଣ ଚେକ୍ କେମିତି କରିବେ ଆପଣଙ୍କୁ କହିଦେଉଛି। ଚେକ୍ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ଏଠି ଯେଉଁ ତଳେ ଦିଆଯାଇଥିବା ଭ୍ୟୁ ଏନଗେଜମେଣ୍ଟ ଆଡ୍ସ, ଠିକ୍ ଅଛି, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ପାଇଁ ବା AWW AWH ପାଇଁ। ଠିକ୍ ଅଛି, ଏଠି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ ଆପଣଙ୍କର ଚେକ୍ କରିବା ପାଇଁ। ଓକେ, ଏଠି ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋଇଥିଲେ ଏଠି ଆପଣ ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। କେମିତି କ'ଣ କରିବେ ଦେଖନ୍ତୁ। ଏଠି ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ, ଏଠି ଆପଣ ପୋଷ୍ଟ ନାଁ ଲେଖିବେ। ଯେମିତି ଆପଣ ରହିଛି, ଏଠି ଆପଣଙ୍କର ଆସିଛି ବରଗଡ଼, ଅନୁଗୁଳ ଏବଂ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଠିକ୍ ଅଛି, ଆପଣ ଯେକୌଣସି ଏଇ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋଇଥିଲେ ଏଠି ଆପଣ ଚେକ୍ କରିପାରିବେ ଏବେ ଯେଉଁ ପୋଷ୍ଟ ଆସିଛି ସେଥିପାଇଁ। ତାପରେ ଏଠି ଆପଣ କ'ଣ କରିବେ? ସିଲେକ୍ଟ ଆପଣଙ୍କର କରିବେ ୱାର୍କର ବା ହେଲ୍ପର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ଅନୁଗୁଳ ପାଇଁ ୱାର୍କରରେ ଦୁଇଟି ପୋଷ୍ଟ ବାହାରିଛି, ବରଗଡ଼ରେ ହେଲ୍ପର ପାଇଁ ଗୋଟେ ପୋଷ୍ଟ ବାହାରିଛି। ଠିକ୍ ଅଛି, ଯଦି ଆପଣ ସେଇ ଡିଷ୍ଟ୍ରିକ୍ଟର ହୋଇଥିବେ, ଆପଣ ସେ ଅନୁସାରେ ଆପ୍ଲାଏ କରିପାରିବେ ଚେକ୍ କରିକି। ଓକେ, ଆପଣଙ୍କର ମୁଁ ଯଦି ଏବେ ଚେକ୍ କରିବି, ଯେମିତି ଅନୁଗୁଳର ୱାର୍କର ପାଇଁ ଦୁଇଟି ପୋଷ୍ଟ ବାହାରିଛି, ତ ଆପଣଙ୍କର ଏଠି ଫାଷ୍ଟ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବି ଅନୁଗୁଳ, ତାପରେ ୱାର୍କର ସିଲେକ୍ଟ କରିବି। ଠିକ୍ ଅଛି, ସିଲେକ୍ଟ କଲା ପରେ ଏଠି ସର୍ଚ୍ଚ ବଟନ୍ ଅଛି, ଏଠି ଆପଣ ମୁଁ ଟଚ୍ କରିଦେଉଛି। ଠିକ୍ ଅଛି, ଟଚ୍ କଲା ପରେ ଆପଣଙ୍କୁ ଶୋ ହେଇଯିବ ପୁରା ଡିଟେଲ୍ସ। ଡିଟେଲ୍ସ ଶୋ ହେଲା ପରେ ଆପଣ ଏଠି ଚେକ୍ କରିପାରିବେ କେଉଁ କେଉଁ ଆପଣଙ୍କ ଏରିଆରେ କେତୋଟି ପୋଷ୍ଟ ବାହାରିଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ କି ଏଠି ଏଣ୍ଟ୍ରି ଆପଣଙ୍କର 10ଟି ଏଠି ଲେଖା ହେଇଛି। ଠିକ୍ ଅଛି, ଏଠି ଆପଣ ଯଦି ଚାହିଁବେ ଏଠି 100 ମଧ୍ୟ ଏଣ୍ଟ୍ରି ଆପଣ ଟଚ୍ କରିକି ଆପଣ 100ଟି ଲିଷ୍ଟ ବାହାରିଯିବ, ଏଠି ଆପଣ ଚେକ୍ କରିପାରିବେ। ଚେକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ଏରିଆର ଶୋ ହେଇଯାଇଛି, ଯେମିତିକି ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ା ଏରିଆ। ଠିକ୍ ଅଛି, ପଞ୍ଚାୟତର ରହିଛି। ଏଇ ଆପଣଙ୍କର ପଞ୍ଚାୟତର ପୋଷ୍ଟ ବାହାରିଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହିଁବେ, ଆପଣ ସେମ୍ ପ୍ରୋସେସ୍ ରହିବ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିଲେ ଆପ୍ଲାଏ କରିପାରିବେ ସେମ୍ ପ୍ରୋସେସ୍କୁ ଫଲୋ କରିକି। ଠିକ୍ ଅଛି, ତେବେ ଆପଣଙ୍କର ଏଇ ଯେଉଁ ପେନସିଲ୍ ଡଟ୍ ଆପଣଙ୍କର, ସରି, ପେନସିଲ୍ ବଟନ୍ ରହିଛି, ଏଠି ଆପଣ ଟଚ୍ କରିବେ। ଯଦି ଏହାର ଆପଣ ପୁରା ଗ୍ରୀନ୍ ରହିଛି, ଡାର୍କ ଗ୍ରୀନ୍ ରହିଛି, ଏଠି ଆପଣ ଆପ୍ଲାଏ କରିପାରିବେ।
ଯଦି ଆପଣ ଲାଇଟ୍ ଗ୍ରୀନ୍ ରହିଛି, ଦେଖନ୍ତୁ ଯେମିତି ଏଠି ରହିଲା, ଏଟା ଆପଣଙ୍କ ଆପ୍ଲାଏ କରିପାରିବେ ନାହିଁ, ଏଠି ପୋଷ୍ଟ ବାହାରି ନାହିଁ। ଠିକ୍ ଅଛି, ଏଇଭଳି ଆପଣଙ୍କର ରହିବ ଆପ୍ଲାଏ କରିବା ପାଇଁ। ଯେକୌଣସି ଆପଣଙ୍କର ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ ଏରିଆର, ଏଠି ପେନ୍ସିଲ୍ ବଟନକୁ ଲକ୍ଷ୍ୟ କରିବେ। ଯଦି ଆପଣ ଡାର୍କ ଗ୍ରୀନ୍ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଠି ଟଚ୍ କରିନେବେ ଆପ୍ଲାଏ କରିବା ପାଇଁ। ତାପରେ କ'ଣ ହେବ ନା ଆପଣ ଡିଟେଲ୍ସ ପୁରା ଶୋ ହୋଇଯିବ। ଠିକ୍ ଅଛି, ଆପଣ ଡିଟେଲ୍ସ ଶୋ ହୋଇଯିବ। ଆପ୍ଲାଏ କରିବା ପାଇଁ ଏଠି ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ଆପଣ ଏଠି ଦେଇଦେବେ। ଆପ୍ଲାଏ କରିବା ପାଇଁ ଏଠି ଆପଣ ଆପ୍ଲାଏ କରିପାରିବେ। ଏହା ସହ ଆପଣ ଆଉ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି, ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ପିଡିଏଫ୍ଟି ପଢ଼ିବାକୁ ଚାହୁଁଛନ୍ତି ପୁରା ଡିଷ୍ଟ୍ରିକ୍ଟର, ଠିକ୍ ଅଛି, କେଉଁ କେଉଁ ଏରିଆରେ ବାହାରିଛି, ତ ଆପଣ ପିଡିଏଫ୍ଟି ମଧ୍ୟ ଡାଉନଲୋଡ଼ କରିପାରିବେ। ଏଠି ଦେଖିପାରୁଥିବେ, ପେନ୍ସିଲ୍ ବଟନ୍ ଆଗକୁ ଯେଉଁ ରହିଛି ପିଡିଏଫ୍ଟିର ଅପସନ୍ ରହିଛି, ଏଠି ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ପୁରା ଡିଟେଲ୍ସ ଆପଣଙ୍କୁ ଶୋ ହୋଇଯିବ। ଠିକ୍ ଅଛି, ଏଠି ଆପଣ ପିଡିଏଫ୍ଟି ମଧ୍ୟ ଡାଉନଲୋଡ଼ କରିକି ଆପଣ ନିଜ ଏରିଆର ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ଏଠି ଆପଣ ଭ୍ୟୁ ଡକୁମେଣ୍ଟର ତଳେ ରହିଛି ଗୋଟେ ଅପସନ୍, ଏଠି ଟଚ୍ କରିନେବେ। ଟଚ୍ କଲା ପରେ ଆପଣ ପିଡିଏଫ୍ଟି ପୁରା ଡାଉନଲୋଡ଼ ହୋଇଯିବ। ପୁରା ପର୍ଟିକୁଲାର ଏରିଆର ଆପଣ ଏଠି ଚେକ୍ କରିପାରିବେ। ଯେମିତି ଆପଣ ଦେଖିପାରୁଥିବେ ଜିଲ୍ଲା ଅନୁଗୁଳ, ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ଜିଲ୍ଲା ଅନୁଗୁଳ, ପାଲ ଲହଡ଼ା। ଠିକ୍ ଅଛି, ଏଇ ଏରିଆର କେଉଁ ପାଇଁ ପୋଷ୍ଟ ବାହାରିଛି, କେଉଁ କେଉଁ ଏରିଆ ପାଇଁ, ଏଠି ଆପଣ ଚେକ୍ କରିପାରିବେ। ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଚେକ୍ କରିକି ଏଠି ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପ୍ଲାଏର ପ୍ରୋସେସ୍ କ'ଣ ରହିଛି, ଠିକ୍ ଅଛି, ଏଇ ଚ୍ୟାନେଲରେ ଅଙ୍ଗନବାଡ଼ି ପାଇଁ ଆଉ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେ ଭିଡ଼ିଓ ଗୁଡ଼ିକୁ ଦେଖିକି ଆପଣ ଆପ୍ଲାଏର ପ୍ରୋସେସ୍ ଫଲୋ କରିକି ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟର କଲା ପରେ apply login and password create ହେଇଯିବ। କ୍ରିଏଟ୍ ହେଲା ପରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।